ନମସ୍କାର ହୃଦୟରୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ, ଖୁସିରେ ଅଛି। ଆଉ ମୁଁ ଯାଉଛି ଟିକେ ରୋଷେଇ ସାରି ଦେଇକି ଯିବି, ଟିକେ ମେଡ଼ିକାଲ ଯିବି। ମେଡ଼ିକାଲ ଟିକେ ଯିବାର ଅଛି। ଆଉ ଆପଣମାନଙ୍କୁ ମୋ ରେସିପି ଆଉ ରୋଷେଇର କେମିତି ସବୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଘଣ୍ଟି ଦବାଇ ଦେବେ, ଯେମିତି ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଶୀଘ୍ର ପହଞ୍ଚିଯିବ। ଆଉ ମୁଁ ତେବେ ବାହାରି ସାରିଲିଣି। ଆଉ ଆଜି ଆପଣମାନଙ୍କୁ ରୋଷେଇ ବି ସେୟାର କରିଦେବି। ବହୁତ ଜୋର ଭୋକ ଲାଗିଲାଣି, ଖାଇଦେଇକି ଯିବା। ଆଉ ଚାଲନ୍ତୁ, ଆଗକୁ ଆଗକୁ ହେଉଛି କ'ଣ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି କି ବି ମୋତେ ଦେବାକୁ ଚାହୁଁନାହାନ୍ତି, ମୁଁ କିଛି ଜାଣିପାରୁନି। ଆଉ ଯଦି ଟିକେ ଭଲ ପାଇବା ମିଳନ୍ତା, ତାହେଲେ ମୁଁ ବହୁତ ଆଗକୁ ଯାଇପାରିବାକୁ ଚେଷ୍ଟା କରନ୍ତି। ଆଉ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ଭାବରେ ଏନ୍ଜୟ କରନ୍ତୁ। ଯାଉଛି, ଚାଲୁଛି, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଦେଶୀ ଖାଇବା ବନେଇବି। ଆଉ ଇଏ ହେଉଛି ଆଳୁ ଆଉ ସଜନା ଛୁଇଁ, ତାକୁ ଏମିତି ଆଳୁ କାଟି ନେଇଛି, ବେସର କରିବି। ଆଉ ଏଠି ବାଇଗଣ ଭଜା ଚାଲିଛି। ବାଇଗଣ ଭଜା ସରିଲେ ତାପରେ ତରକାରୀ ବସେଇବି। ତରକାରୀ ବସେଇ ସାରିଲା ପରେ ତାପରେ ଖଟା ବନେଇବି, ବେସର ଖଟା ନଡ଼ିଆ ପକେଇକି। କୁହନ୍ତୁ, ଆମ୍ବୁଲ ବତୁରେଇ ଦେଇଛି ଆଉ କିଛି ବେସର ତା ପାଇଁ ବାଟି ନେଇଛି। ତାପରେ ଆଉ କିଛି ତରକାରୀ ପାଇଁ ବି ବେସର ବାଟି ନେଇଛି। ସବୁ ଅଲଗା ଅଲଗା ବାଟି ନେଇଛି। ଅନ୍ଧାର ହେଉଛି, ମେଘୁଆ ପାଗ ବୋଲି ଅନ୍ଧାର ହେଉଛି। ଆଉ ଏଠି ତ ବାଇଗଣ ପୁରା ଭାଜି ନେଇଗଲେଣି। ଏବେ ସାଙ୍ଗମାନଙ୍କୁ କିଛି ସେୟାର କରିବି। ଦେଖନ୍ତୁ, ବାଇଗଣଟା ମୁଁ କହିଲି ଭାଜିଦେବି ଆଗ, କିଛି ଭାତ ଖାଇବ କ'ଣ କରିବା, ସେଥିପାଇଁ ବାଇଗଣ ଭାଜିଦେଲି। ଆଜି ତ ହେଉଛି ଶନିବାର। ଆଉ ଏଠି ସବୁ ଥୁଆ ହେଇଛି ରେସିପି। ଆଉ ଏଠି ତ ମା ପୁଅଙ୍କର କ୍ଷୀରି ଥୁଆ ହେଇଛି, ଏତେ ଯେ ଖାଇବାକୁ ନାଉ ସେମିଆ ଖାଇବୁ। ଆଉ
ଖାଇବା ତ ଇଚ୍ଛା ନାହିଁ।
ରେସିପି ଆପଣଙ୍କୁ ସେୟାର ବି କରିବି।
ସବୁ ନଷ୍ଟ ହଉଛନ୍ତି।
ସାଙ୍ଗମାନେ, ମୁଁ ଏବେ ଆଳୁ ଆଉ ଛୁଇଁ ତାକୁ ଫ୍ରାଏ କରିଦେଇଛି। ଆଉ ମସଲା ବଟା। ଟିକେ ପିଆଜ ପକେଇ ଦେଇଥିଲି ଆଉ ତାକୁ ତେଲ ପକେଇଲି, ତାପରେ ମସଲା ଛାଡ଼ିଲି। ଆଉ ଟିକେ ଫ୍ରାଏ କରିଦେଇଛି, ନହେଲେ ଭଲ ଲାଗିବନି ଛୁଇଁ ଏକା। ଟିକେ ପାଣି ଦେଇଦେବା। ବଟା ଦେଇଛି। ବଟାରେ ମୁଁ କିଛି ନେଇଛି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରା, ଧନିଆ, ଯେଉଁ ଧନିଆ ଗୁଣ୍ଡ ଆଉ ସୋରିଷ। ଆଉ ଟିକେ ବାଟିଦେବା। ବାଟି ଦେଇକି ମସଲା କଲେ। ଆଉ ଏଠି ତ ଫ୍ରାଏ କରିକି ଥୋଇଛି ଛୁଇଁ ଆଳୁ। ଟମାଟୋ ଥିଲେ ପକେଇଥାନ୍ତେ, ଟମାଟୋ ତ ନାହିଁ, ସରିଯାଇଛି।
ଗୋଟେ ଆଡ଼ୁ ବାଡ଼େଇଲେ ଗୋଟେ ଆଡ଼ୁ ଯାଉଛି। ଚଳି ଆପଣ ପିଲେ ଚଳି ଗୋଟେ ନା ପେଟ କଣ ତାର?
ଏବେ ଛାଡ଼ିଦେଲି, ସରି, ପରିବା ଯେଉଁ କାଟି ଫ୍ରାଏ କରିକି ଥୋଇଥିଲି, ତାକୁ ଛାଡ଼ିଦେଲି।
ଭଲ ଅଛି, ଭଲ ଅଛି।
ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଟିକେ କଷି ନେବା। ପାଣି ଦେଇଦେବା। ବହୁତ ଭଲ କଷି ଯାଇଛି। ମସଲା ଦେଇକି ପାଣି ଦେଇଦେବା।
ଦେଖନ୍ତୁ, ପାଣି ଛାଡ଼ିଦେଲେ ଏବେ ପୁରା ଗୋଟେ ଫୁଟିବାକୁ ଛାଡ଼ିଦେବେ ଫୁଟିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଆପଣଙ୍କୁ ଟିକେ ରେସିପି ଦେଖେଇ ପାରିଲିନି ଖଟାର, କାହିଁକିନା ଟିକେ ତରତର ଅଛି ମେଡ଼ିକାଲ ଯିବା ପାଇଁ। ମୋ ଟିକେ ଦେହଟା ଭଲ ନାହିଁ। ଆଉ ମୁଁ ତ ଏଠି ବେସର ନେଇଥିଲି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଅଦା ଟିକେ ନେଇଥିଲି। ଆଉ ଏଠି ନଡ଼ିଆ କିଛି, ଆଉ ଆମ୍ବୁଲ, ଆଉ ପଞ୍ଚଫୁଟଣ, ଆଉ ଯେଉଁ ଭୃଷୁଙ୍ଗା ପତ୍ର। ଏଇଠି ଏଇଠି।
ନଡ଼ିଆ ସବୁ ପକେଇକି ଦେବୁ।
ଏଇଠି କୋରେଇନି।
ସୁଜି ଚିନି କଣ ନାହିଁ ସୁଜିରେ?
କିଛି ଚିନି ଆଡ଼୍ କରିଦେଲି ତା ଦେହରେ। ଆଜି ସବୁ ଦେଶୀ ଖାଇବା ବନଉଛି ମୁଁ। ଏବେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଚିନି ଶିରା ପୁରା ହେଇଯିବ। ମୁଁ ଟିକେ ବ୍ୟସ୍ତତାରେ ଅଛି, କାହିଁକିନା ମୁଁ ଟିକେ ବାଧ୍ୟତା ହେଲି ଆପଣମାନଙ୍କୁ କହିଦେଲି ସେୟାର କରିବି ବୋଲି। ନ ସେୟାର ନ କଲେ ନ ହେବ। ସେ ଯୋଗୁଁ ଇଆଡ଼େ ପୁଅର ତା ବାବାର ବାହାରି ପଡ଼ିଲେଣି। ଟିକେ ପାଣି ଦେଇଦେବା, କାହିଁକିନା ବେସର ଦିଆହେଇଛି ନା। ଟିକେ ଫୁଟିଗଲେ ହେଇଯିବ ଖଟା। ଦେଖନ୍ତୁ, ମୋର ଆମ୍ବୁଲ ଖଟା ପୁରା ରେଡ଼ି ହେଇଗଲା, ପୁରା ଜବରଦସ୍ତ ଦେଖାଯାଉଛି। ଏସବୁ ଆଜି ରେସିପି ରେଡ଼ି ହେଇଗଲା। ଦେଖିଲେ ଆମ୍ବୁଲ ଖଟା ରେସିପି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମେଡ଼ିକାଲରୁ ବାହାରୁ ଆସିଲୁ ଭାରି। ଆଉ ଏବେ ପିପିଲି ବଜାର ଭିତରେ ମାନେ ଶେଷ ହେଇଗଲାଣି। ସାର୍ ତ ଗାଡ଼ି ଚଲାଉନି, ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଆମ ପିପିଲି କେମିତି ବୋଲବମ୍ ପାଇଁ ସିଷ୍ଟମ୍ ହେଇଛି ସବୁ। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପିପିଲି ମେଡ଼ିକାଲ ଆସିଛୁ। ଦେଖନ୍ତୁ, ଏଠି ପିପିଲି ମେଡିକାଲ, ଗଭର୍ଣ୍ଣମେଣ୍ଟ ଅଫ୍ ହସ୍ପିଟାଲ ପିପିଲି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପିପିଲି ପୁରୀ, CHC Pipili Puri. ତ ଆମ୍ବୁଲାନ୍ସ ସେଠି ଥୁଆ ହେଇଛି। ଏଠି saving child, save girl child, O&G OPD, ପ୍ରସୂତି ବହିର୍ବିଭାଗ। ଏଇଟା ଗର୍ଭବତୀମାନଙ୍କର ଆମ୍ବୁଲାନ୍ସ। ବାବା ଏଇ ଆହା।